ଠିକ୍ ଅଛି, ଆଜି କ'ଣ ପଢ଼ିବା? କାର୍ଟେଜୀୟ ଗୁଣଫଳ। ତ ପୂର୍ବ ଅଧ୍ୟାୟରେ ଆମେ ପଢ଼ିକି ଆସିଲେ ସେଟ୍ କ'ଣ, ସେଟ୍ରେ ସଂଯୋଗ କ'ଣ, ଛେଦ କ'ଣ, ସେସବୁ ବିଷୟରେ ପଢ଼ିକି ଆସିଲେ। ଏବଂ ସେକେଣ୍ଡ ଅଧ୍ୟାୟ ଅନୁଶୀଳନୀ 1 ଏରେ ତ ସେଇଟା ଗଲା, ଅନୁଶୀଳନୀ 1 ବିରେ ଆମେ ପଢ଼ିଲେ ସମଦଂଶ ଅନ୍ତର, ପରିପୂରକ ସେଟ୍, ଡି ମର୍ଗାନଙ୍କ ନିୟମ, ତିନିଟା ପଢ଼ିଲେ। ଆଜି ଆମେ 1C କରିବା ପୂର୍ବରୁ ଆମକୁ କ'ଣ ପଢ଼ିବାକୁ ପଡ଼ିବ? କାର୍ଟେଜୀୟ ଗୁଣଫଳ ବିଷୟରେ ଜାଣିବାକୁ ପଡ଼ିବ। ଏଇ କାର୍ଟେଜୀୟ ଗୁଣଫଳକୁ ନେଇକି ଆମେ ଅନୁଶୀଳନୀ 1Cର ପୁରା ଚାପ୍ଟରଟା କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ କାର୍ଟେଜୀୟ ଗୁଣଫଳ କହିଲେ ଆମେ ଏଇଟା ସେଟ୍ ପଢ଼ୁଛେ ନା, ସେଟ୍ ସମସ୍ତେ ଜାଣିଛେ। ସବୁ ଯେତେବେଳେ ଆମେ କମ୍ପେୟାର କରିବା, କାର୍ଟେଜୀୟ ଗୁଣଫଳ ହେଉ, ସମଦଂଶ ଅନ୍ତର ହେଉ, ପରିପୂରକ ସେଟ୍ ଯାହା ହେଉ, ଦୁଇଟା ସେଟ୍ ମଧ୍ୟରେ କମ୍ପେୟାର କରିବା। କେତୋଟି ସେଟ୍ ମଧ୍ୟରେ? ଦୁଇଟା। ମନେକର ଧରି ନିଆଯାଉ ଏ ଗୋଟେ ସେଟ୍, କ'ଣ ଏ, ଆଉ ଗୋଟେ ହେଉଛି ବି, ହେଲା। ସପୋଜ ଏ ଇକ୍ୱାଲ୍ ଟୁ କେତେ ନେବା? ଏ ଇକ୍ୱାଲ୍ ଟୁ 1 ଆଉ 2, ହେଲା। ବି ଇକ୍ୱାଲ୍ ଟୁ 3, 4, 5। ଠିକ୍ ଅଛି। ଏ ଯେଉଁ 1, 2, 3, 4, 5 ଏମାନେ ସବୁ କ'ଣ? ଉପାଦାନ। ବୁଝି ହେଉଛି କି ନାହିଁ? ତ ଦୁଇଟା ସେଟ୍ ମଧ୍ୟରେ ଯେତେବେଳେ ଆମେ କ'ଣ କରିବା? ଗୁଣଫଳ କରିବା। କ'ଣ କରିବା? ଗୁଣଫଳ। ଅର୍ଥାତ୍ ମୁଁ ୟାକୁ କହିବି ଇଏ ହେଲା ପ୍ରଥମ ଉପାଂଶ, ଇଏ ହେଉଛି ଦ୍ୱିତୀୟ ଉପାଂଶ। ମାନେ ଏ ସେଟ୍ର ପ୍ରଥମ ଉପାଂଶ ଏମାନେ, ଆଉ ବି ସେଟ୍ର ଏମାନେ ହେଉଛନ୍ତି ପ୍ରଥମ ଦ୍ୱିତୀୟ ଉପାଂଶ। ବୁଝିହେଲା? ଦୁଇଟା ଉପାଂଶକୁ ଯେତେବେଳେ ଆମେ କ'ଣ କରିବା? କାର୍ଟେଜୀୟ କରିବା। ଅର୍ଥାତ୍ ଆମେ ଯେମିତି ସମଦଂଶରେ ସିମ୍ବଲ କେମିତି ଥିଲା? ଏ ଡେଲ୍ଟା ବି ଥିଲା କି ନାହିଁ? ସଂଯୋଗରେ କ'ଣ ଥିଲା? ଏ ୟୁନିୟନ ବି ଥିଲା। ଛେଦରେ କ'ଣ ଥିଲା? ଏ ଇଣ୍ଟରସେକ୍ସନ୍ ବି। ସେମିତି କାର୍ଟେଜୀୟ ଗୁଣଫଳର ସିମ୍ବଲ କ'ଣ ଆସିବ ନା, ଆମେ କାହା କାହା ମଧ୍ୟରେ କରିବା? ଏ ଆଉ ବି। କାହା ମଧ୍ୟରେ? ଏ ଆଉ ବି। ତ ଏ ଏଟାକୁ ନେବା କ'ଣ? କ୍ରସ୍ ବା କହିପାରିବ, ଇଣ୍ଟୁ କହିପାରିବ, ହେଲା। ତମକୁ ଯେଉଁଟା ଲାଙ୍ଗୁଏଜ ଲାଗୁଛି, କ୍ରସ୍ ଯଦି କହିବ କ୍ରସ୍, ଯଦି ଇଣ୍ଟୁ କହିବ ଇଣ୍ଟୁ। ତାହେଲେ ଏ ଇଣ୍ଟୁ ବି, ଇଏ ହେଉଛି କ'ଣ? କାର୍ଟେଜୀୟ ଗୁଣଫଳର ସିମ୍ବଲ, ହେଲା। ଇଣ୍ଟୁ କୁହ, ଏ ଇଣ୍ଟୁ ବି। ତାମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନମାନଙ୍କୁ ବି ସେଟ୍ରେ ଗୁଣିବା। କେମିତି କାର୍ଟେଜୀୟ ଗୁଣଫଳ ନିର୍ଦ୍ଧାରଣ କରାହେଉଛି ସେ ବିଷୟରେ ଦେଖିବା। ଠିକ୍ ଅଛି। ଏବେ ଫଣ୍ଡା ବୁଝିପାରିଲ ସମସ୍ତେ? ବୁଝିହେଲା କି ନାହିଁ? ଏବେ ମୁଁ ଦୁଇଟା ସେଟ୍ ନେଇଛି। କ'ଣ ନେଇଛି? ଏ 1 ଆଉ 2, ବି ନେଇଛି 3, 4, 5। ତାହେଲେ କାର୍ଟେଜୀୟ ଗୁଣଫଳରେ ନିର୍ଣ୍ଣୟ କେମିତି କରିବା? ତାହେଲେ ଏ କାର୍ଟେଜୀୟ ଗୁଣଫଳର symbol into B equal to କ'ଣ ନା, ଏର ଉପାଦାନ କ'ଣ ଅଛି? 1 ଆଉ 2, କ୍ରସ୍ ବିର ଉପାଦାନ କ'ଣ ଅଛି? 3, 4, 5, 3, 4, 5। ଠିକ୍ ଅଛି। ଏବେ କୁଟିଳ ବନ୍ଧନୀ ଶେଷ ହେଲା। ତ ଏଠି କ'ଣ କରାଯିବ? 1କୁ ଏ ସମସ୍ତଙ୍କ ସାଥିରେ ଗୁଣାଯିବ, 2କୁ ଏ ସମସ୍ତଙ୍କ ସାଥିରେ ଗୁଣାଯିବ। ସେଠି ତ 3 ନେଇନି, ଏଠି ବୁଝିହେଲା? ତାହେଲେ କ'ଣ କରିବା ନା, 1 କ'ଣ କରିବା? କମା 3, ଇଏ ଗୋଟେ ବାହାରିଲା ଉପାଦାନ। ଆଉ ଗୋଟେ କ'ଣ ବାହାରିବ? 1 କମା 4, ଆଉ ଗୋଟେ କମା କ'ଣ? 1 କମା 5। ଠିକ୍ ଅଛି। ପୁଣି 2 ଅଛି, 2 କି କ'ଣ କରିବା? 2 କମା 3 ଆଉ 2 କମା 4, 2 କମା 5। ତ ଇଏ ହେଉଛି କ'ଣ ନା କାର୍ଟେଜୀୟ ଗୁଣଫଳ ଏ ବିର ସମସ୍ତ ଉପାଦାନ। ବୁଝିହେଲା? କ୍ଲିଅର ସମସ୍ତେ? ଏ ଇଣ୍ଟୁ ବି କାର୍ଟେଜୀୟ ଗୁଣଫଳ କଲା ପରେ ମୁଁ ପ୍ରଥମେ ଏ ନେଇଥିଲି, କ'ଣ ନେଇଥିଲି? 1 ଆଉ 2। ବି ନେଇଥିଲି 3, 4, 5। ଗୁଣଫଳ ଯେତେବେଳେ ଆମେ କାର୍ଟେଜୀୟ ଗୁଣଫଳ କରିବାକୁ କୁହାଗଲା, ସେତେବେଳେ ମୁଁ ଏର ସମସ୍ତ ଉପାଦାନ ଲେଖିଲି, ଗୁଣଫଳ 3, 4, 5। ଏଠି କୁହାହେଇଛି, କ'ଣ କୁହାହେଇଛି? ଏ କ୍ରସ୍ ବି ବା ଏ ଇଣ୍ଟୁ ବି, ଏ କାର୍ଟେଜୀୟ ଗୁଣଫଳ ବି। ତେଣୁକରି ଏର ସମସ୍ତ ଉପାଦାନକୁ କ'ଣ କରିବା? ବିର ସମସ୍ତ ଉପାଦାନ ସହିତ କ'ଣ କରିବା? ଉପାଂଶଙ୍କୁ ସବୁ ମିଶେଇକି କ'ଣ କରିବା? ଉପାଦାନ ନିର୍ଣ୍ଣୟ କରିବା। ଏ 3, 1କୁ 3ରେ ରଖିବା, 1କୁ 4ରେ ରଖିବା, 1କୁ 5ରେ ରଖିବା, 2କୁ 3, 2କୁ 4, 2କୁ 5। ବୁଝିହେଲା? ଯଦି କୁହାହେଇଥାନ୍ତା ବି ଇଣ୍ଟୁ ଏ ବା ବି କାର୍ଟେଜୀୟ ଏ, ତାହେଲେ କ'ଣ କରିଥାନ୍ତ? କିଏ କହିବ? କ'ଣ କରିବା? ଗୁଡ୍। ତାହେଲେ ବିର ପ୍ରଥମ ଉପାଦାନ କିଏ ଅଛି? 3। ତାହେଲେ 3କୁ କାହା ସାଥିରେ କରିଥାନ୍ତେ? 1। ତାପରେ 3କୁ 2, ତାପରେ 1, ତାପରେ ତାପରେ କ'ଣ ଅଛି?
5କୁ 1।
ତାପରେ
5କୁ 2।
5କୁ 2 ହେଇଗଲା। ଏବେ କମ୍ପ୍ଲିଟ୍। ଦେଖ, ଯେତେବେଳେ ଏ କାର୍ଟେଜୀୟ ଗୁଣଫଳ ବି ବାହାର କରିଥିଲି, ମୋର କେତେଟା ଉପାଦାନ ମିଳିଥିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝି ହେଉଛି? ସେମିତି ଯେତେବେଳେ ମୁଁ ବି କାର୍ଟେଜୀୟ ଗୁଣଫଳ ଏ କଲି, ସେତେବେଳେ କେତେଟା ଉପାଦାନ ମିଳିଲା? 1, 2, 3, 4, 5, 6 ହେଲା। ସେଇ ସମାନ ଉପାଦାନ ବିଶିଷ୍ଟ ଗୁଣଫଳ, ସମାନ ଉପାଦାନ ମିଳିବ କି ନାହିଁ? ବୁଝିପାରିଲ? ଗୋଟେ ଏଥିରେ ବଢ଼ିଆ ଟ୍ରିକ୍ସଟା ମନେ ରଖିବ। ଯଦି ଗୋଟେ ସର୍ଟ କୋଶ୍ଚିନ୍ ଆସେ, ଯଦି ଏ ଇଣ୍ଟୁ ବିରେ କାର୍ଟେଜୀୟ ଉପାଦାନମାନଙ୍କ ସଂଖ୍ୟା 5 ହୁଏ, ତେବେ ବି କାର୍ଟେଜୀୟ ଗୁଣଫଳ ଏର ଉପାଦାନମାନଙ୍କ ସଂଖ୍ୟା କେତେ ହେବ? ସେଇ 5 ହିଁ ହେବ। ତମେ ଆହୁରି ମଧ୍ୟ ଏଇଠୁ ମଧ୍ୟ ଏ ସେଟ୍ର ଉପାଂଶ ଆଉ ବି ସେଟ୍ର ଉପାଂଶକୁ ଦେଖି ନିର୍ଣ୍ଣୟ ମଧ୍ୟ କରିଦେବ। ଏ ସେଟ୍ରେ କେତୋଟି ଉପାଦାନ ଅଛି? ଦୁଇଟି। ବି ସେଟ୍ରେ କେତେଟା ଉପାଦାନ ଅଛି? ତାହେଲେ 3କୁ 2ରେ ଗୁଣିଲେ କେତେ ହେଉଛି?
6।
ଏଠି କେତେଟା ଅଛି? ଛଅଟା ଅଛି ନା? ଏଠି ବି ଛଅଟା, ଏଠି ଛଅଟା ନା? ବୁଝିପାରିଲ ସର୍ଟ ଟ୍ରିକ୍? ତାମାନେ ତୁମେ ଆଖି ବୁଝି କହିଦେଇପାରିବ, ଯଦି ଗୋଟେ ସର୍ଟ କୋଶ୍ଚିନ୍ ଆସେ, ଯଦି ଏ ସେଟ୍ରେ ଦୁଇଟା ଉପାଦାନ, ବି ସେଟ୍ରେ ତିନୋଟି ଉପାଦାନ ଥାଏ, ତେବେ ସେମାନଙ୍କର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା କେତେ ଆସିବ? 3 ଗୁଣନ 2 ସମାନ 6। ଆରାମସେ 1 ମାର୍କ ପାଇଯିବ। ବୁଝିହେଲା ସମସ୍ତେ? କ୍ଲିୟର ସମସ୍ତେ ନା କିଛି ଡାଉଟ୍ ଅଛି? ଲିଭେଇବି? ତ ଇଏ ହେଲା କ'ଣ? ତାଲିକା ପଦ୍ଧତି। ଆମେ ସେଟ୍ ପଢ଼ିଥିଲେ, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ପଢ଼ିଥିଲେ କି ନାହିଁ? ତ ୟାକୁ କାର୍ଟେଜୀୟ ଗୁଣଫଳକୁ ଯଦି ସର୍ଟ କୋଶ୍ଚିନ୍ ପଚାରିବ, ସୂତ୍ର ପଦ୍ଧତିରେ ନିର୍ଣ୍ଣୟ କର। କେଉଁ ପଦ୍ଧତିରେ ନିର୍ଣ୍ଣୟ କର? ସୂତ୍ର ପଦ୍ଧତି। ସପୋଜ ଏ ଆଉ ବି ଦୁଇଟା ସେଟ୍ ହେଉଛନ୍ତି, ହେଲା। ତ ସୂତ୍ର ପଦ୍ଧତିରେ ଲେଖିବ କେମିତି? ସୂତ୍ର ପଦ୍ଧତିରେ ଲେଖିବ କ'ଣ ନା ଏ କାର୍ଟେଜୀୟ ଗୁଣଫଳ ଇକ୍ୱାଲ୍ ଟୁ କ'ଣ ହେବ ସୂତ୍ର ପଦ୍ଧତିରେ? ସପୋଜ ଉପାଦାନ ସଂଖ୍ୟା ନେଇଯିବା ଏ ଆଉ ବି, ହେଲା। କୋଉଟା ମାନେ ଏ ଆଉ ବି ସଚ୍ that ମୁଁ ଯେମିତି ଲେଖିଥିଲି ଏକ୍ସ ପରମାନ ଲେଖିନଥିଲି ସୂତ୍ର ପଦ୍ଧତିରେ, ସେମିତି ଏ ଆଉ ବି କ'ଣ ଲେଖିବା ନା ଏ ବିଲଙ୍ଗସ୍ ବା A element of capital A, ମାନେ ଏ ସେଟ୍ର ଏ ହେଉଛି ଗୋଟେ ଉପାଦାନ, ହେଲା। ଏବଂ କ'ଣ କରିବା? ଏବଂ ତାପରେ କ'ଣ ଅଛି? ବି, ଏଇଟା ବି ଅଛି, small b, small b element ବା ଉପାଦାନ ଅଫ୍ କାହାର? କ୍ୟାପିଟାଲ ବି। ତାପରେ କୁଟିଳ ବନ୍ଧନୀ ଶେଷ। ଏଇଟା ହେଉଛି କ'ଣ ତାର ସୂତ୍ର ପଦ୍ଧତି। ବୁଝିହେଲା? କ୍ଲିୟର ସମସ୍ତେ? ଲେଖିଦିଅ। ତ ଆଉ ଗୋଟେ କ'ଣ କରିବା? ଏଇଟା ସମସ୍ତେ ଇଜି ଜାଣିଲ କାର୍ଟେଜୀୟ ଗୁଣଫଳ ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ କହୁଛି ନା ମନେକର ନା ଯେଉଁ ଏକ୍ସ ପ୍ଲସ୍ 1, କ'ଣ କହୁଛି? ଏକ୍ସ ପ୍ଲସ୍ 1 କମା 2, କ'ଣ ଦେଇଛି? କମା 2। ଏଇଟା ଗଣିତ ଆଗକୁ ଅନୁଶୀଳନୀ ଆସିବ, ହେଲା। ଏମିତିକା ଏକ୍ସ ପ୍ଲସ୍ 1 କମା 2, ଆଉ ଗୋଟେ ଦେଇଛି ଇକ୍ୱାଲ୍ ୱାଇ ମାଇନସ୍ 3, କ'ଣ ଦେଇଛି? ୱାଇ ମାଇନସ୍ 3 କମା 3, ହେଲା। କହୁଛି ଆର କ'ଣ କରିବା ପାଇଁ? ସମାନତା ନିର୍ଣ୍ଣୟ କରିବା ପାଇଁ କହୁଛି। କାର୍ଟେଜୀୟ ଗୁଣଫଳରେ ତାଙ୍କୁ ସମାନତା ନିର୍ଣ୍ଣୟ କରିବା ପାଇଁ ନା ଏକ୍ସ ପ୍ଲସ୍ 1 କମା 2 ଇକ୍ୱାଲ୍ ଟୁ ୱାଇ ପ୍ଲସ୍ 1 କମା 3। ୟାକୁ ନିର୍ଦ୍ଧାରଣ କରିକି ତମେ କ'ଣ କରିବ? ଯେଉଁ ଏଇଟାକୁ ଆମେ ପଢ଼ିକି ଆସିଛେ ଆଗରୁ, ଏକ୍ସ ଆଉ ୱାଇ ଏମାନେ ସବୁ କ'ଣ ଚଳ ରାଶି ବା ଅଜ୍ଞାତ ରାଶି କି ନାହିଁ? ତ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହୁଛି। କ'ଣ କହୁଛି? ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। କେମିତି ବାହାର କରିବା? ଦେଖ, ଏଠି କ'ଣ ଅଛି? ଏକ୍ସ ପ୍ଲସ୍ 1 କମା 2 ଅଛି। ତାହେଲେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1କୁ 3ରେ ଗୁଣିଦେବା। କେତେ କରିବା? ନେଇଯିବା କ'ଣ? ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ ନେଇଯିବା? 3। ସେମିତି ୱାଇ ମାଇନସ୍ 1 ଅଛି, ତାହେଲେ ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ କେତେ ନେଇଯିବା? 2। କେତେ ନେଇଯିବା? ତାହେଲେ x plus 1 equal to 3 ଅଛି। ଏଇଟା ଏଲ୍ ଏସ୍ ସାଇଡ଼୍, ଏଇଟା ହେଉଛି ଆର୍ ଏସ୍ ସାଇଡ଼୍। ତାହେଲେ ଏକ୍ସ କେବଳ ରଖିଲେ ଆର୍ ଏସ୍ ସାଇଡ଼୍ରେ 3 ଅଛି, ପ୍ଲସ୍ 1ଟା ସେ ଆର୍ ଏସ୍ ସାଇଡ଼୍ କ'ଣ ହେବ? ମାଇନସ୍ 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ତାହେଲେ ଆମକୁ ଏକ୍ସର ମୂଲ୍ୟ ଜଣାପଡ଼ିଲା। ଏକ୍ସର ମୂଲ୍ୟ କେତେ ହେଲା? 2। ବୁଝିପାରିଲ? ସେମିତି ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ କେତେ ନେଇଛି? 2। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 ମାଇନସ୍ 1ଟା କ'ଣ ହେଇଯିବ? ପ୍ଲସ୍ 1। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ତାହେଲେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଶିଖିଲେ। ୱାଇ ଇକ୍ୱାଲ୍ ଟୁ କେତେ ହେଲା? 3। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 2।
ବୁଝିହେଲା ସମସ୍ତଙ୍କୁ? ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ କରିପାରିବ? କରିପାରିବ ତ? କିଛି ଡାଉଟ୍ ଅଛି? ତାହେଲେ କାର୍ଟେଜୀୟ ଗୁଣଫଳ ଡେଫିନେସନ୍ କ'ଣ ପାଇଲେ ନା, ଯଦି ଦୁଇଟା ସେଟ୍ ହେବ, ଦୁଇଟା ସେଟ୍ର ଉପାଂଶମାନଙ୍କୁ ନେଇକି ଆମେ କ'ଣ କରିବା, ଯେଉଁ ଯୋଡ଼ି ସୃଷ୍ଟି କରିବା, ସେଇ ଯୋଡ଼ି ଗୁଡ଼ାକୁ ଆମେ କହିବା କାର୍ଟେଜୀୟ ଯୋଡ଼ି ବା କାର୍ଟେଜୀୟ ଗୁଣଫଳ। ବୁଝିପାରିଲ ସମସ୍ତେ? କ୍ଲିଅର? କିଛି ଡାଉଟ୍ ଅଛି? ଲିଭେଇବି ନା ଆଉ କିଛି ଏକ୍ଜାମ୍ପଲ୍ ଦେଇ ବୁଝେଇବି? ବୁଝିହେଲା ତ? ଲିଭେଇବି? ଏବେ କେତେଟା ସୂତ୍ର ଉପରେ ମନେ ରଖିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ସୂତ୍ର ଗୁଡ଼ାକୁ ନେଇକି ତୁମେ ପୁରା ଅନୁଶୀଳନୀ ୱାନ୍ଟାକୁ ପୁରା କରିବ। ସୂତ୍ରଟାକୁ ମନେ ରଖ। ଯଦି ଦୁଇଟା ସେଟ୍ ଏ ଓ ବିର ସଂଯୋଗ ସେଟ୍ ହୁଅନ୍ତି, ଆଗରୁ ପଢ଼ିକି ଆସେ ସଂଯୋଗ। ଯଦି ଦୁଇଟା ସେଟ୍ ମନେ ଧରି ସେଇ ମନେକର ଏ ଗୋଟେ ସେଟ୍ ଆଉ ଗୋଟେ ହେଉଛି ବି ଗୋଟେ ସେଟ୍। ଯଦି ଦୁଇଟା ସେଟ୍ ତାଙ୍କର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଆଉ ତାର ପ୍ରୟୋଗକୁ ନେଇକି ଆମେ କାର୍ଟେଜୀୟ ଗୁଣଫଳରେ ପାଟିଗଣିତର ସମାଧାନ କରିବା। କେଉଁ ଗଣିତର? ପାଟିଗଣିତ। ଠିକ୍ ଅଛି। ତାର ସୂତ୍ର ଆଗରୁ ଆମେ ବହୁତ ସୂତ୍ର ପଢ଼ିକି ଆସିଲେ, ଯେମିତି ସମଜଂଶ ଅନ୍ତରର ସୂତ୍ର ଦୁଇଟା ପଢ଼ିକି ଆସିଲେ, ପରିପୂରକ ସେଟ୍ର ପଢ଼ିକି ଆସିଲେ। ସେମିତି ଏଠି ଗୋଟେ ସୂତ୍ର କ'ଣ ଦେଉଛି ନା ସଂଯୋଗ କହିଲି, ସଂଯୋଗ କହିଲେ କ'ଣ symbol? Union. A union B ହେଲା। ଆମେ ଆଉ ସୂତ୍ର ଜାଣିଛେ କି ଏ ୟୁନିୟନ୍ ବି ବାହାର କରିବା କେମିତି? ତ A union B equal to କ'ଣ କରିବା ନା A such that plus B such that minus A intersection B। କ'ଣ ବାହାର କରିବା? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଏ ସୂତ୍ରଟାକୁ ଲେଖିଦିଅ ସମସ୍ତେ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ମାନେ କ'ଣ କହୁଛି ତମେ ଏ ୟୁନିୟନ୍ ବି ଯେତିକି ହେବ ୟାକୁ ମଧ୍ୟ ସେତିକି କଲେ ତମେ ପାଇବ। ଯେମିତି ଭେନ୍ ଡାଇଗ୍ରାମରେ କରିବି, ସପୋଜ ଦୁଇଟା ଏ ସେଟ୍ ନେଇଛି, ଇଏ ଗୋଟେ ଭେନ୍ ଡାଇଗ୍ରାମ କଲି, ଇଏ ହେଉଛି ବି, ଦୁଇଟା ଭେନ୍ ଡାଇଗ୍ରାମ। ତ ଏ ୟୁନିୟନ୍ ବି କଲେ କ'ଣ ହେଉଥିଲା? ଭେନ୍ ଡାଇଗ୍ରାମ ଏମିତି ହେଇଯାଉଥିଲା। ଏଇଟା କାହାର ଭେନ୍ ଡାଇଗ୍ରାମ ହେଉଥିଲା? ଏ ୟୁନିୟନ୍ ବିର। ବୁଝି ହେଉଛି କି ନାହିଁ? ତ ଯଦି ଏଇଟା ଏ ସେଟ୍ ହେଲା, ଏଇଟା କ'ଣ ହେଉଛି? ବି ସେଟ୍। ତ ଏଠି ଏ ୟୁନିୟନ୍ ବିରେ ଯେଉଁ ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଆସିବ, ଏଇଟା କେଉଁଥିରେ ଯିବ? ଉଭୟ ପଟରେ ଥିବେ ରହିଲା। ତ ଏ ଉଭୟ ପଟରେ ରହିଲା ବେଳକୁ ଏଇଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। କ'ଣ ହେବ ଏଇଟା? ଆମେ ଆଗରୁ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ପଟରେ ଅଛି। ତେଣୁକରି ଏଇ ଏତିକିଟା କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? କ୍ଲିଅର? ତ ଏଠି ଯେଉଁ ଏଟା ଅଛି, ତ ଏ ଇଣ୍ଟରସେକ୍ସନ୍ ବିଟା ପାଇବା ପାଇଁ ଆମେ ଏରୁ ବିକୁ ଯଦି ଅନ୍ତର କରିଦେବା, ତାହେଲେ ଆମେ ଏ ସେଟ୍ଟା ପାଇଯିବା। କ'ଣ କରିବା? ଏ ତାହେଲେ ଏଇଟା କ'ଣ ହେଇଯିବ? ଏ ଅନ୍ତର ବି। ତ ସେମିତି ଏଇଟାକୁ ପାଇବାକୁ ହେଲେ ଆମକୁ ବି ଅନ୍ତର ଏ କରିଦେବା। କ'ଣ କରିବା? ବି ଅନ୍ତର ଏ। ବୁଝିପାରିଲା ଭେନ୍ ଡାଇଗ୍ରାମ ନା ବୁଝି ହେଲାନି? କ୍ଲିଅର? ଏ ୟୁନିୟନ୍ ବିର ଇଏ ଟୋଟାଲଟା ଯେତିକି ହେବ, ତାହେଲେ ଇଏ ଟୋଟାଲ ୟାକୁ ଇଏ ଆକୁ ତିନିଟାକୁ ମିଶାଇଲେ ଇଏ ବି ମଧ୍ୟ ନିର୍ଣ୍ଣୟ କରି ହେବ। ତେଣୁକରି ସେଇଆକୁ ନେଇକି ମୁଁ ସୂତ୍ର ଆକାରରେ ଲେଖିଛି। କ'ଣ ଲେଖିଛି? A union B equal to କ'ଣ କରିବା ନା ଏ ସେଟ୍ ପ୍ଲସ୍ ବି ସେଟ୍ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। କେମିତି ସମାଧାନ କରିକି ଦେଖିବା। ଠିକ୍ ଅଛି। ଧରି ନିଆଯାଉ, କୁହ ତମମାନେ କୁହ, ଏ ସେଟ୍ରେ କ'ଣ କ'ଣ ଉପାଦାନ ନେବି? ଧର ଏ ଇକ୍ୱାଲ୍ ଟୁ ନେଇଯିବା 60। କେତେ ନେଇଯିବା? 60। ପାଟିଗଣିତ ସମାଧାନ କରିବା ପାଇଁ ଏ ଇକ୍ୱାଲ୍ ଟୁ କେତେ ନେଇଗଲି? 60। ତ ବି ଇକ୍ୱାଲ୍ ଟୁ କ'ଣ ନେଇଯିବା? କେତେ ନେବା? 40। ଗୁଡ୍। 60, ବି ହେଲା 40। ବୁଝିହେଲା? କ'ଣ ବୁଝିଲା? A equal to 60, B equal to 40। ତାହେଲେ ଆମକୁ ଧରି ନିଆଯାଉ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ପ୍ରଶ୍ନରେ ଦେଇଛି A intersection B equal to ଦେଇଛି କେତେ? 20 ଦେଇଛି। କେତେ ଦେଇଛି? 20। ତ କହିଲା ଏ ୟୁନିୟନ୍ ବି ବାହାର କରିବା ପାଇଁ। କ'ଣ କହୁଛି? ଏ ୟୁନିୟନ୍ ବି। ତାହେଲେ A union B equal to ଆମେ ସୂତ୍ର କ'ଣ ଅଛି? A plus B minus A intersection B। ତାହେଲେ A union B equal to A ଜାଗାରେ କେତେ ଲେଖିବି? 60। ପ୍ଲସ୍ ବି ଜାଗାରେ କେତେ ଲେଖିବି? 40। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? 20। ବୁଝିହେଲା? ତାହେଲେ 60 ପ୍ଲସ୍ 40 କେତେ ହେବ? 100 ମାଇନସ୍ 20। ତାହେଲେ 100ରୁ ମାଇନସ୍ 20 ଗଲେ କେତେ ରହିଲା? ତାହେଲେ ଏ ୟୁନିୟନ୍ ବି ଆମକୁ କେତେ ମିଳିଲା? ଏ ୟୁନିୟନ୍ ବି ସମାନ 80। କ୍ଲିଅର? ହଁ, ବୁଝିପାରିଲ ସମସ୍ତେ କେମିତି ସୂତ୍ର ଦ୍ୱାରା ଆମେ ବାହାର କରୁଛେ, ଏ ୟୁନିୟନ ବି ର ପାଟିଗଣିତ ସମାଧାନ କରୁଛେ? ଏ ୟୁନିୟନ ବି କେତେ ବାହାରିଲା? 80। କେତେ ବାହାରିଲା? ତ ଏଇଠି ଲେଖିଦେବା ଏ ୟୁନିୟନ ବି ସମାନ 80। ଦେଖିବା, ପ୍ରମାଣ କରିବା। ଏଠି ଆମକୁ ଦେଇଦେଲା, ସପୋଜ ଏ ଇଣ୍ଟରସେକ୍ସନ୍ ବି ଦେଲା ନାହିଁ। ଏ ଇଣ୍ଟରସେକ୍ସନ୍ ବି ଆଗରୁ କେତେ ଥିଲା? 20 ଥିଲା। ଆମେ ଏଟାକୁ ଇରେଜ୍ କରିଦେଲେ କ୍ରସ୍ ଚେକ୍ କରିବା ପାଇଁକି ଆମେ ଲେଖିଦେଲେ ଏ ୟୁନିୟନ ବି 80 ହେଉଛି। କେତେ ହେଉଛି? 80। ପ୍ରଶ୍ନରେ ଦେଲା A equal to 60, B equal to 40, A union B ହେଉଛି 80। ତାହେଲେ କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କର। କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କର। ତାହେଲେ ସେଇ ସୂତ୍ର ପକାଇବା, ସମାନ ସୂତ୍ର। A union B equal to କ'ଣ ହେବ? A plus B minus A intersection B। ତାହେଲେ ଏ ୟୁନିୟନ ବି ଆମକୁ କେତେ ଦେଇଛି? 80। ଇକ୍ୱାଲ୍ ଟୁ ଏ କେତେ ଦେଇଛି? 60। ପ୍ଲସ୍ ବି କେତେ ଦେଇଛି? 40। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦେଇଛି କି? ଦେଇନାହିଁ, ତାକୁ ସେମିତି ରଖିଦେବା। ଠିକ୍ ଅଛି। ତେବେ 80 equal to 60 plus 40 କେତେ? 100 minus A intersection B। Clear? ତାହେଲେ ଏଠି କ'ଣ ସମାଧାନ କରିବା? ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଇଟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଏଇଟା ଆର୍ ଏସ୍ ସାଇଡ଼୍ରେ ଅଛି, ଏଲ୍ ଏସ୍ ସାଇଡ଼୍କୁ ଆସିଲେ କ'ଣ ହେବ? Plus A intersection B equal to କେତେ ଅଛି ଏଇଟା? 100। ଇଏ ଆର୍ ଏସ୍, ଏଲ୍ ଏସ୍ ସାଇଡ଼୍ରେ କ'ଣ ଅଛି? ପ୍ଲସ୍ 80। ଆର୍ ଏସ୍ ସାଇଡ଼୍ କି ଗଲେ କ'ଣ ହେବ?
Minus 80.
ତାହେଲେ A intersection B equal to କେତେ ହେଲା? ବାହାରିଲା। ଆମେ କ୍ରସ୍ ଚେକ୍ରେ ଆଗରୁ କ'ଣ ନେଇଥିଲେ? ଏ ଇଣ୍ଟରସେକ୍ସନ୍ ବି କେତେ ଥିଲା? 20 ଥିଲା କି ନାହିଁ? ସମାଧାନ କରି ଶିଖିଲ। ତାହେଲେ ପ୍ରଥମ ସୂତ୍ରଟା ଏଟା ମନେ ରହିବ। A union B equal to କ'ଣ ହେବ? A plus B minus A intersection B ହେଲା। ତାମାନେ ଏଇଟା କେତେବେଳେ ନା ଯେତେବେଳେ ଛେଦ ସେଟ୍ ହେଇଥିବ ନା, ଉଭୟ ପଟେ ଯେତେବେଳେ ଉପାଦାନ ଥିବ, ସେଇଟାକୁ ଆମେ କହୁଛେ ଛେଦି ସେଟ୍। କ'ଣ କହୁଛେ? ଛେଦି ସେଟ୍। ଯେତେବେଳେ ଅଣଛେଦି ଥିବ, ଯେଉଁ ସେଟ୍ ଦୁଇଟା ଧର ମୁଁ ଏ ଆଉ ଦୁଇଟା ଯେଉଁ ବି ନେଲି, ଯଦି ସେମାନେ ଅଣଛେଦି ସେଟ୍ ଥିବେ, ଅଣଛେଦି ସେଟ୍ ଥିଲାବେଳେ କେଉଁ ସୂତ୍ରଟା ଆପ୍ଲାଏ କରିବ? ଅଣଛେଦି ସେଟ୍ରେ ତ ଏ ଇଣ୍ଟରସେକ୍ସନ୍ ବି ତ ନଥିବ ନା, ତାହେଲେ କ'ଣ ସୂତ୍ରଟା ଆପ୍ଲାଏ ହେବ? କିଛି ନାହିଁ। ତାହେଲେ ଏ ୟୁନିୟନ୍ ବି ବାହାର କରିବାକୁ ହେଲେ ଆମେ କ'ଣ କରିବା ନା କେବଳ ଏ ପ୍ଲସ୍ ବି। କ୍ଲିୟର? ଯେତେବେଳେ ଏଇଟା କ'ଣ ହେବ? ଅଣଛେଦି ସେଟ୍ରେ। କେଉଁ ସେଟ୍ରେ ସୂତ୍ର ଏଇଟା? ଅଣଛେଦି ହେଲା। ଏଇଟା କେଉଁ ସେଟ୍ର ସୂତ୍ର? ଛେଦି ସେଟ୍ର। କ୍ଲିୟର ସମସ୍ତେ? ଦୁଇଟା ସୂତ୍ର ମନେ ରହିଲା, ନମ୍ବର 1, ନମ୍ବର 2। ଲିଭେଇବି? ଓକେ। ଆଉ ଗୋଟେ ସୂତ୍ର ସେମିତି ସମଜଂଶ ଉପରେ ନେବା। କାହା ଉପରେ? ସମଜଂଶ। ତାହେଲେ ଏ ସମଜଂଶ ବି କହୁଛି, ଏ ସମଜଂଶ ବି ର ସୂତ୍ର କ'ଣ ଆମେ ବାହାର କରିବା? କାର୍ଟେଜୀୟ ଗୁଣଫଳର ଉପାଦାନ ନେଇକି ପାଟିଗଣିତ ସମାଧାନ କରିବା ପାଇଁ ଏ ସମଜଂଶ ବି ର ସୂତ୍ର ଆମେ କ'ଣ ବାହାର କରିବା? ଏ ସମଜଂଶ ବି ର କ'ଣ ନା A plus B minus 2 A intersection B ହେଲା। ଇଏ ହେଉଛି କ'ଣ? ସମଜଂଶ ଅନ୍ତରର ସୂତ୍ର। କ'ଣ କହୁଛି ନା ଏ ସମଜଂଶ ବି ବାହାର କରିବାକୁ ହେଲେ A plus B minus 2 A intersection B। ସେଇ ସମାନ ନେବା ଆମେ। ଧର ସପେ କ୍ରସ୍ ଚେକ୍ କରିବା ପାଇଁ କ'ଣ କରିବା? ଏ ଇକ୍ୱାଲ୍ ଟୁ କେତେ? 60। ବି ଇକ୍ୱାଲ୍ ଟୁ କେତେ? 40। ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ନେଇଥିଲେ? 20। ଦେଖିବା ଏ ସମଂଶ ବି କେତେ ବାହାରୁଛି। କ୍ଲିୟର? ତାହେଲେ ଏ ଜାଗାରେ କେତେ ପକେଇବି? 60 ପ୍ଲସ୍ ବି କେତେ? 40 ମାଇନସ୍ 2 A intersection B କେତେ? 20। ଗୁଡ୍। ତାହେଲେ 60 ପ୍ଲସ୍ 40 କେତେ ହେଲା? 100 ମାଇନସ୍ 2 ଇଣ୍ଟୁ 20 କେତେ ହେବ? 40। ତାହେଲେ 100 ମାଇନସ୍ 40 କେତେ ହେଲା? ତାହେଲେ ଏ ସମଂଶ ବି କେତେ ବାହାରିଲା? କରିପାରିବ? ଏଇଭଳିଆ ସୂତ୍ରକୁ ସମସ୍ତେ ସମାଧାନ କରିପାରିବ? କ୍ଲିୟର? ତ ଗୋଟେ ପ୍ରଶ୍ନ ଆମେ ସମାଧାନ କରିବା। ହେଲା, କେମିତି ପ୍ରଶ୍ନରେ ଆସେ ଏଇଟା ଲିଭେଇବି ତ। ସେ କ'ଣ କହୁଛି ଗୋଟେ ପ୍ରଶ୍ନ, ଯଦି ଏ ଓ ବି ଦୁଇଟା ସେଟ୍ ବ୍ୟାପକ ସେଟ୍ ହୁଅନ୍ତି। କ'ଣ ସେଟ୍? ବ୍ୟାପକ। ବ୍ୟାପକକୁ ଆମେ କେଉଁ ଡିନୋଟ୍ କରୁଛେ? ଇ। ବ୍ୟାପକ ସେଟ୍ ହୁଅନ୍ତି, ତେବେ ବ୍ୟାପକ ସେଟ୍ର କେତେ ଅଛି? 100 ଦେଇଛି। କେତେ ଦେଇଛି? ହେଲା, ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା କେତେ ଦେଇଛି? 100। ଆଉ ଏ ୟୁନିୟନ ବି କେତେ ଦେଇଛି? ଏ ୟୁନିୟନ ବି କେତେ ଦେଇଛି? 70। କେତେ ଦେଇଛି? ଏବଂ ଏ ସମଦଂଶ ବି କ'ଣ ଦେଇଛି? ଏ ସମଦଂଶ ବି ସମାନ କେତେ ଦେଇଛି? 60। କେତେ ଦେଇଛି? କ୍ଲିୟର? ତେବେ ସେ କ'ଣ ନିର୍ଣ୍ଣୟ କରିବା ପାଇଁ କହୁଛି ନା A dash union B dash। ହେଲା, ପରିପୂରକ ସେଟ୍ ନିର୍ଣ୍ଣୟ କରିବା ପାଇଁ କହୁଛି A dash union B dash। ସେତେବେଳେ କ'ଣ କରିବା? ସୂତ୍ର କ'ଣ ପଡ଼ିବ? କିଏ ବାହାର କରିପାରିବ? ବ୍ୟାପକ ସେଟ୍ ଦେଲା 100, ଏ ୟୁନିୟନ ବି ଦେଲା 70, ଏ ସମଅଂଶ ବି ଦେଲା 60। ତ ସେଠି କ'ଣ କହୁଛି? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ନିର୍ଣ୍ଣୟ କରିବା ପାଇଁ କ'ଣ କହୁଛି? A dash union B dash ବାହାର କରିବା ପାଇଁ। ବୁଝିହେଲା? ଏଠି ବ୍ୟାପକ ସେଟ୍ ଦେଇଦେଇଛି, କିନ୍ତୁ ଏ ଦେଇଛି କି ବି ଦେଇଛି କି? ଡାଇରେକ୍ଟ ଦେଇଦେଲା ଏ ୟୁନିୟନ ବି ଦେଇଦେଲା 70। କ'ଣ ଦେଇଦେଲା? ଏ ୟୁନିୟନ ବି ଦେଇଦେଲା 70। ତ ଏ ସମଅଂଶ ବି ଦେଇଦେଇଛି 60। ତ ଆମେ ଏଠି A dash union B dash କିଭଳି ନିର୍ଣ୍ଣୟ କରିବା, କିଏ କହିବ? ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ହେଲେ ଆମକୁ କ'ଣ କରିବା ପଡ଼ିବ? A intersection B equal to କ'ଣ କରିବା ନା A union B minus A ସମଜଂଶ ବି ବାହାର କରିବା। ହେଲା, ଏ ଇଣ୍ଟରସେକ୍ସନ୍ ବିଟା ଆଗେ ପ୍ରଥମ ବାହାର କରିବା। କ'ଣ ବାହାର କରିବା? A union B minus A intersection B। ତାହେଲେ ଏ ୟୁନିୟନ ବି କେତେ ଦେଇଛି? 70। କେତେ ଦେଇଛି? ମାଇନସ୍ ଏ ସମାଂଶ ବି କେତେ ଦେଇଛି? 60। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? 10। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯଦି 10 ବାହାରିଲା, ତେବେ A dash union B dash ବାହାର କରିପାରିବା। ତ ଏଇଠି ସୂତ୍ର ମନେ ରଖ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ସୂତ୍ର କ'ଣ ଆସିବ ନା ଇ କ'ଣ ଆସିବ? ଇ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। କ'ଣ ଆସିବ? ଇ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। କ୍ଲିୟର? ଏବେ ବାହାର କରିପାରିବା କ'ଣ? ଇ କେତେ? 100। କେତେ? 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? 10। ତାହେଲେ A dash union B dash କେତେ ହେଲା? 90। ବୁଝିପାରିଲ? ହେଲା, କହିଲା ଯେତେବେଳେ ବ୍ୟାପକ ସେଟ୍ ଯଦି 100 ଦେଇଛି, ଏ ୟୁନିୟନ ବି 70 ଦେଇଛି, ଏ ସମାଂଶ ବି 60 ଦେଇଛି, ସେତେବେଳେ ତୁମକୁ A dash union B dash ସୂତ୍ର ନିର୍ଣ୍ଣୟ କରିବା ପାଇଁ କହୁଛି। ହେଲା, ତମେ ମଧ୍ୟ ଆଉ ଗୋଟେ ୱେରେ ବି ମଧ୍ୟ ବାହାର କରିପାରିଥାନ୍ତ, ପାରିବ? ବୁଝିପାରିଲ? ଆଉ ଗୋଟେ ସମାଧାନ କରିବା। ସମାଧାନ କରିବା। କ'ଣଟା ସମାଧାନ କରିବି କୁହ? ସପୋଜ ଏଠି ଦେଇଛି, ତମ ପ୍ରଶ୍ନରେ ଦେଇଛି ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ଇକ୍ୱାଲ୍ ଟୁ କେତେ ଦେଇଛି? 80। କେତେ ଦେଇଛି? ପ୍ରଶ୍ନ ନମ୍ବର 2 ଦେଖ, କୋଶ୍ଚିନ୍ ନମ୍ବର 2। ଏ ଦେଇଛି କେତେ? ସରି, ମୁଁ କୋଶ୍ଚିନ୍ ନମ୍ବର 3 କହୁଛି। ଏ ଦେଇଛି କେତେ? 80। ହେଲା, ଦେଖ ସମସ୍ତେ, ଏ କେତେ? 80। ଏବଂ ବି ଦେଇଛି କେତେ? 30। କେତେ ଦେଇଛି? 30। ଏବଂ ଏ ୟୁନିୟନ ବି ଦେଇଛି 100। କେତେ ଦେଇଛି? 100। ତାହେଲେ ସେ କହୁଛି ଏ ସମାଂଶ ବି ସ୍ଥିର କର। କ'ଣ କହୁଛି? ତାହେଲେ କୁହ, ଏ ସମାଂଶ ବିର ସୂତ୍ର କ'ଣ? ଏ ଦେଲା 80, ବି ଦେଲା 30, ଏ ୟୁନିୟନ ବି ଦେଲା 100। କ'ଣ ଦେଲା? 100। ନିର୍ଣ୍ଣୟ କରିବା ପାଇଁ କ'ଣ କହୁଛି? ଏ ସମଜଂଶ ବି। ତାହେଲେ ଏ ସମାଂଶ ବିର ସୂତ୍ର ଆମେ କ'ଣ ଜାଣିଛେ? A plus B minus 2 A intersection B। ତାହେଲେ ଆମକୁ ଏ ସମାଂଶ ବି ତ ଜଣା ନାହିଁ, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆମକୁ ୟାକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଗୁଡ଼ା ସବୁ ଉପାଦାନ ସବୁ ଆଙ୍କର ସବୁ ଭ୍ୟାଲୁ ସବୁ ଜାଣିବା ଦରକାର ନା। ତ ଏର ତ ଜଣା ଅଛି କେତେ ଅଛି? 80। ବିର ଜଣା ଅଛି 30। କିନ୍ତୁ ଏ ଇଣ୍ଟରସେକ୍ସନ୍ ବିର ଜଣା ଅଛି କି? ତ ଏଇଟା ଜଣା ନାହିଁ, ଏଇଟା ବି ଜଣା ନାହିଁ, କେମିତି ହେବ? ଯେଉଁଟା ଗୋଟେ ନ ଜଣା ଥିଲେ ସିନା ସମାଧାନ କରିପାରିଥାନ୍ତେ। ତ ଏଠି ତ ଦୁଇଟା ଜଣା ନାହିଁ, ତ ଏଇଟା ହେଇପାରିବ ନାହିଁ।
କେମିତି ହେବ? ଆଉ ଗୋଟେ ଅଲ୍ଟରନେଟ୍, ଆମକୁ ଏ ୟୁନିୟନ୍ ବି ଦେଇଛି, କେତେ ଦେଇଛି? 100। ତ ଯଦି ଏ ୟୁନିୟନ୍ ବି ଦେଇଛି, ଆମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିପାରିବା କି ନାହିଁ କୁହ? ଏ ୟୁନିୟନ୍ ବିର ସୂତ୍ର କ'ଣ ଅଛି? ଏ ୟୁନିୟନ୍ ବିର ସୂତ୍ର କ'ଣ?
A plus B minus
A plus B minus.
A intersection.
ତାହେଲେ ଏବେ ବାହାରିବ। ତାହେଲେ ଏ ୟୁନିୟନ୍ ବି କ'ଣ ଦେଇଛି? ହଁ, ଏ ଇଣ୍ଟରସେକ୍ସନ୍ ବି, ଗୁଡ୍। ତାହେଲେ ଏ ୟୁନିୟନ୍ ବି କେତେ ଦେଇଛି? 100। ତାହେଲେ 100 ଇକ୍ୱାଲ୍ ଟୁ ଏ କେତେ ଦେଇଛି?
80.
80 ପ୍ଲସ୍ ବି କେତେ ଦେଇଛି? 30 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଜଣା ଅଛି?
9.
ନାହିଁ ନା, ସେମିତି ରଖିଦେବା। ତାହେଲେ 100 ଇକ୍ୱାଲ୍ ଟୁ 80 ପ୍ଲସ୍ 30 କେତେ? 110 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଏପଟକୁ ଆସିଯିବ। ତାହେଲେ A intersection B equal to 110 minus 100 ସମାନ କେତେ ହେଲା? 10। ତାହେଲେ ଆମକୁ ଯେଉଁଟା ଦରକାର ଥିଲା ଏ ଇଣ୍ଟରସେକ୍ସନ୍ ବି, ଆମେ ପାଇଗଲେ କେତେ? 10। ଏବେ ସେ ସୂତ୍ର ପକାଇ ସମାଧାନ କରିପାରିବା। ତାହେଲେ ଆମେ କ'ଣ ପାଇଲେ? A intersection B equal to କେତେ ହେଲା? 10। କ୍ଲିଅର? ତେବେ ଏବେ ଏ ସୂତ୍ରଟା ପକାଇବା, ଲିଭେଇବି।
ନାଇଁ ସାର୍।
ହେଲା, A intersection B equal to କେତେ ହେଲା? 10। ତେବେ ଏଠି ଲେଖୁଛି, ଏବେ ଏଇ ସୂତ୍ରଟା ପକାଇବା। ଏ ସମାଂଶ ବି ଇକ୍ୱାଲ୍ ଟୁ କେତେ ହେଲା? A plus B minus 2 A intersection B. A କେତେ? 80 ପ୍ଲସ୍ ବି କେତେ? 30 ମାଇନସ୍ 2 A intersection B କେତେ ପାଇଥିଲେ? 10। ତାହେଲେ 80 ପ୍ଲସ୍ 30 ସମାନ କେତେ? 110 ମାଇନସ୍ 2 ଇଣ୍ଟୁ 10 କେତେ? 20 ନାଇଁ? ତାହେଲେ 110 20 ଗଲେ କେତେ? ତାହେଲେ ଏ ସମାଂଶ ବି କେତେ ବାହାରିଲା? କ୍ଲିୟର? ଏଇଭଳି ସମାଧାନ କରିପାରିବ। ଏଇଭଳି ସମାଧାନ କରିକି ତୁମେ କାର୍ଟେଜୀୟ ଗୁଣଫଳ ସ୍ଥିର କରିପାରିବ।